ହ୍ୟାଲୋ ଫ୍ରେଣ୍ଡସ୍, ଏମକୋଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆଜିର କ'ଣ ଟପ୍ ନ୍ୟୁଜ୍ ଅଛି ଜାଣିନେବା। ଜାଣିବା ପୂର୍ବରୁ ଯଦି ଆପଣମାନେ ପ୍ରତ୍ୟେକ ଦିନ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ଉଚିତ ମନେ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆଜିର କ'ଣ ଟପ୍ ନ୍ୟୁଜ୍ ଅଛି ଜାଣିନେବା। ନମ୍ବର 1, ରାଜ୍ୟରେ ବଢ଼ୁଛି କରୋନା ମାମଲା, ଚିହ୍ନଟ ହେଲେ ଆଉ 23 କରୋନା ପଜିଟିଭ୍। ପରବର୍ତ୍ତୀ ଖବର ନମ୍ବର 2, ବଦଳିଲା ଡାଲି ଚିକେନ, 21 ଦିନ କ'ଣ 30 ଦିନ କହିଲେ ସରକାର ରହିବୁ। ପରବର୍ତ୍ତୀ ଖବର ନମ୍ବର 3, କାଳିଆ ଯୋଜନାରେ ମିଳିଲା ଟଙ୍କା, ଦୁଇଟି କିସ୍ତିରେ 10,000 ଟଙ୍କା ମିଳିଲା। ପରବର୍ତ୍ତୀ ଖବର ନମ୍ବର 4, ଆଜିଠୁ ଟ୍ରାକରେ ଦୌଡ଼ିବ 8ଟି ଟ୍ରେନ୍, ଯାତ୍ରା ପାଇଁ କନଫର୍ମ। ପରବର୍ତ୍ତୀ ଖବର ନମ୍ବର 5, ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକ 5ଟିକୁ ନେଇ ପ୍ରସ୍ତାବ ରଖିଛନ୍ତି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଧୀରେ ଧୀରେ ରାଜ୍ୟରେ ବଢ଼ୁଛି କରୋନା ଆକ୍ରାନ୍ତ ସଂଖ୍ୟା। ମଙ୍ଗଳବାର ସକାଳୁ ଚିହ୍ନଟ ହୋଇଛନ୍ତି ଆଉ 23 ପଜିଟିଭ। ଚିହ୍ନଟ ପଜିଟିଭକୁ ନେଇ ଏବେ ବାଲେଶ୍ୱର ମଧ୍ୟରେ ସର୍ବଧିକ ଚିହ୍ନଟ ରହିଛନ୍ତି 15 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ 3 ଜଣ ଏବଂ ଯାଜପୁର ଜିଲ୍ଲାରୁ 3 ଜଣ, ପୁରୀ ଜିଲ୍ଲାରୁ ଜଣେ, ବୌଦ୍ଧ ଜିଲ୍ଲାରୁ ଜଣେ ଲେଖାଏଁ ବ୍ୟକ୍ତି ସ୍ୱାସ୍ଥ୍ୟ ହୋଇଥିବାକୁ ନେଇ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ସୂଚନା ଆକ୍ରାନ୍ତ ମିଶାଇଲେ ଯାଜପୁରର ସଂଖ୍ୟା 64ରେ ପହଞ୍ଚିଛି। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 376ରେ ପହଞ୍ଚିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ନମ୍ବର 2, ବହଳିଆ ଡାଲିକୁ ଚିକେନ, 21 ଦିନ କ'ଣ 30 ଦିନ କହିଲେ ବି ରହିବୁ। ବ୍ଲକର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 60 ଜଣ କ୍ୱାରେଣ୍ଟାଇନରେ ଅଛନ୍ତି। ଏହିପରିକି ଚିକେନ ଦେଖାଉଛନ୍ତି, ଡାଲି ପୁରା ବହଳିଆକୁ ନେଇ ହାତରେ ପୋଷ କଲେ ବି ପୋଷଣ ହେଉଛି। ସରକାର କହୁଛନ୍ତି 21 ଦିନ, 21 ଦିନ କ'ଣ ସରକାର ଯଦି କହିବେ 30 ଦିନ କହିଲେ ବି ଆମେମାନେ ରହିବୁ। ଏମାନଙ୍କୁ ନେଇ ଗଞ୍ଜାମ ଜିଲ୍ଲାରେ ପୁରୁଷୋତ୍ତମ ବ୍ଲକରେ ଏକ ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା କ୍ୱାରେଣ୍ଟାଇନରେ କେନ୍ଦ୍ର ରହୁଥିବା ଅସୀମାନ୍ତର ଏସବୁକୁ ନେଇ ସାମ୍ନାକୁ ଆସିଛି। ଗଞ୍ଜାମରେ ଜିଲ୍ଲାପାଳଙ୍କ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏକ ଭିଡ଼ିଓ ମାଧ୍ୟମରେ। ପ୍ରଶାସନ ଏହିଭଳି ବ୍ୟବସ୍ଥାକୁ ନେଇ ଖୁସି ବ୍ୟକ୍ତି କରିବା ସହ ପ୍ରଶଂସା କରିଛନ୍ତି ଭିଡ଼ିଓ ମାଧ୍ୟମରେ। ପରବର୍ତ୍ତୀ ଖବର ନମ୍ବର 3, କାଳିଆ ଯୋଜନାରେ ମିଳିଲା ଟଙ୍କା, ଦୁଇଟି କିସ୍ତିରେ 10,000 ଟଙ୍କା ମିଳିବ ବୋଲିକି ସରକାରଙ୍କର ବଡ଼ ବଡ଼ କିସ୍ତି ରଖିଛନ୍ତି। ଥାର୍ଡ କିସ୍ତିରେ ଏବଂ ସେମାନଙ୍କର ସେକେଣ୍ଡ କିସ୍ତି ମିଳିବାକୁ ଯାଉଛି। ସେକେଣ୍ଡ ଆଉ ଥାର୍ଡ କିସ୍ତିକି ନେଇ ଦୁଇଟି କିସ୍ତିରେ 10,000 ଟଙ୍କା ମିଳିବ ସିଧାସଳଖ ପ୍ରସାରଣ କରିଛନ୍ତି। ଯଦି ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କର ପ୍ରକୃତରେ ଚାଷୀ ଯଦି ଅଟନ୍ତି ସେମାନଙ୍କୁ ମିଳିବାକୁ ସରକାର ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କ ଦୁଇଟି ସୂଚନା ଅନୁଯାୟୀ ସମସ୍ତ କିଷାନଙ୍କୁ ଟଙ୍କା ମିଳିବାରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନାରେ ରାଜ୍ୟରେ କ୍ଷୁଦ୍ର ସାମନ୍ତର କୃଷକ ଏକ ଭୂମିହୀନ କୃଷିଙ୍କୁ ନେଇ ଶ୍ରମିକଙ୍କ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ଯୋଜନାରେ ମୋଟ ମୂଲ୍ୟ ପ୍ରାୟ 10,000 କୋଟି ଟଙ୍କା ହେବ। ଓଡ଼ିଆରେ କାଳିଆ ଯୋଜନାରେ ନିଷ୍ପତ୍ତି ଭାବରେ ରାଜ୍ୟ ସରକାର ଚାଷୀଙ୍କୁ ଏହି ଅବିଶ୍ୱାସକୁ ନେଇ ଉଠାଇବାକୁ କହିଛନ୍ତି। ପରବର୍ତ୍ତୀ ଖବର ନମ୍ବର 4, ଆଜିଠୁ ଟ୍ରାକରେ ଦୌଡ଼ିବ 8ଟି ଟ୍ରେନ୍, ଯାତ୍ରା ପାଇଁ ହେଲେ କନଫର୍ମ। ତେବେ ଲକଡାଉନ ନେଇ 3 ପ୍ରତିଶତରେ ଏବେ ହେବାକୁ ଯାଉଥିବା 5 ଦିନ ବାକି ରହିଛି। ମେ 17 ପରେ କ'ଣ ହେବ ସମସ୍ତେ ଅପେକ୍ଷା କରିଛନ୍ତି, କିନ୍ତୁ ଆଜିଠାରୁ ଲକଡାଉନ ମଧ୍ୟରେ ପୁଣି ଥରେ ଟ୍ରେନ୍ ଦୌଡ଼ିବାକୁ ପ୍ରସ୍ତୁତ ହେଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଲ୍ଲୀରୁ ଷ୍ଟେସନକୁ ଚଳାଇବାକୁ ଥିବା 15ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଆଜିଠାରୁ ଆରମ୍ଭ ହେବ। ଆଜି ପ୍ରଥମ ପର୍ଯ୍ୟାୟରେ ମୋଟ 8ଟି ଟ୍ରେନ୍ ଚଳାଚଳ ଆରମ୍ଭ ହେବ। ଯାତ୍ରା ଦିଲ୍ଲୀଠୁ ଛାଡ଼ିବ ବୋଲି କିମ୍ବା ବିଭିନ୍ନ ସହରରୁ ଦିଲ୍ଲୀ ମୁଖ୍ୟ ଯାତ୍ରା କରିବ। ସୋମବାର ଦିନଠାରୁ 4ଟା ବେଳେ ରେଳ ବିଭାଗ ପକ୍ଷରୁ ୱେବସାଇଟ୍ରେ ଏହି ଟ୍ରେନ୍ ଗୁଡ଼ିକ ପାଇଁ ଟିକେଟ୍ ବୁକିଂ କରିବାକୁ କୁହାଯାଇଛି। ଯଦି ବିଷୟବସ୍ତୁ ତ୍ରୁଟିରେ ହେଉଛି, ବୁକିଂ କେବଳ ସନ୍ଧ୍ୟା ପରେ କରାଯାଇପାରିବ ବୋଲି ସୂଚନା ଦେଇଛନ୍ତି ଟ୍ୱିଟ୍ କରି। ପରବର୍ତ୍ତୀ ଶେଷ ଖବର ନମ୍ବର 5, ଆଲୋଚନା ବେଳେ ପ୍ରଧାନମନ୍ତ୍ରୀଙ୍କୁ ନବୀନଙ୍କ ଏକ 5ଟି ପ୍ରସ୍ତାବ ରଖିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀଙ୍କୁ ନେଇ କେନ୍ଦ୍ର ସରକାର 5ଟି ପ୍ରସଙ୍ଗରେ ଦେଇଛନ୍ତି। ସ୍ଥିର ସ୍ଥିରଙ୍କୁ ନେଇ ଜୋନ୍ ନିୟମରେ ବଦଳିବ ନିର୍ଦ୍ଦିଷ୍ଟ, ଅରେଞ୍ଜକୁ ନେଇ ନିୟମ ପରସ୍ପରକୁ ଭକ୍ତ କରିବାକୁ ନେଇ ପ୍ରସ୍ତାବ ଦେଇଛନ୍ତି ନବୀନ ପଟ୍ଟନାୟକ, ଯାହାଫଳରେ କି ସ୍ଥାନୀୟ ପ୍ରସ୍ତୁତ ଦ୍ୱାରା ଏହି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଜୋନ୍ ନିୟମରେ ପରିସର ଭକ୍ତ କରାଯିବାକୁ ନେଇ, ଦ୍ୱିତୀୟକୁ ନେଇ ତାଲାବନ୍ଦ ନିୟମକୁ ଓ ନିର୍ଦ୍ଦେଶକୁ ନେଇ ଏକ ବହୁତ ବଡ଼ ଦୃଷ୍ଟିକୁ ଯାତାୟାତ ସ୍ତରରେ ଏକ ନୀତିକୁ ନେଇ ପ୍ରସ୍ତୁତ କରାଯିବ। ଏକ କ୍ଷମରେ ବିକଶକୁ ନେଇ ସ୍ଥାନ ଦିଆଯାଇଥିବା ସ୍ଥାନୀୟର ପ୍ରଶାସନକୁ ନେଇ ନିଷ୍ପତ୍ତି ନେବା କ୍ଷମତା ଦିଆଯାଇଛି। ତୃତୀୟ ଅର୍ଥନୀତି କରିବାକୁ କ୍ରିସ୍ତୟତର କରିବା ପାଇଁ ଏକ ସ୍ଥାନାନ୍ତର ସ୍ତରକୁ ନେଇ ୱେବସାଇଟ୍ରେ ପ୍ରସ୍ତୁତ କରାଯିବ।